ଭଗବାନ ଯେତେବେଳେ ନିଷ୍ଠୁର ହୁଅନ୍ତି, ସବୁ ଦୁଃଖ ଯେମିତି ଅଜାଡ଼ି ଦିଅନ୍ତି। ନିଆଶ୍ରୀ ଜୟନ୍ତୀର କ'ଣ ବା ଦୋଷ ଥିଲା? ଯାହା ହାତ ଧରିଥିଲା ସେ ଅଧା ବାଟରେ ଛାଡ଼ି ଚାଲିଗଲା। ଗଲା ନିଜେ ଚାରି ଚାରୋଟି ଝିଅର ବୋଝ ଦେଇ ଅଫେରା ରାଇଜର ବାଟୋଇ ସାଜିଲା। ବହୁ ଦୁଃଖ କଷ୍ଟରେ ସଂସାର ଚଳାଉଥିବା ବେଳେ ସାନ ଝିଅଟି ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଯୋଗୁଁ ତାହା ବି ବୋଝ ଉପରେ ଲଳିତା ବିଡ଼ା ସଦୃଶ ଜୟନ୍ତୀ ପରିବାରକୁ ହନ୍ତସନ୍ତ କରୁଥିବା ବେଳେ କ'ଣ ପିଲାଙ୍କ ଅବସ୍ଥା ହେବ ତାହା ଦୈବ ଜାଣେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର କମାରପାଟଣାରେ ନିଆଶ୍ରୀ ଜୟନ୍ତୀର ଘର। ସ୍ୱାମୀ କରୁଣାକର ସାମାନ୍ୟ ବଚସାରୁ ବିଷ ପିଇ ଆତ୍ମହତ୍ୟା କରିଦେଇଥିବା ବେଳେ କେବେ ବି ପିଲାଙ୍କ ଭବିଷ୍ୟତ କ'ଣ ହେବ ତାହା ଚିନ୍ତା କଲାନି। ଝିଅ ସଞ୍ଜୁଲତା ଦିବ୍ୟାଙ୍ଗ ହୋଇଥିବା ବେଳେ ଅନ୍ୟ ତିନି ଝିଅ ବହୁ କଷ୍ଟରେ ଓଳିଏ ଖାଇ ଓଳିଏ ଉପାସ ରହି ପାଠ ପଢ଼ୁଛନ୍ତି। ମା ଝିଅଙ୍କ ସରକାରଙ୍କ ପ୍ରଦତ୍ତ ଭତ୍ତା ଏବଂ ଚାଉଳ ପରିବାର ବୋଝକୁ ସାମାନ୍ୟ ହାଲକା କରିବା ସହ ଝିଅ ସଞ୍ଜୁଲତା କିପରି ଚାଲିପାରିବ ସେଇ ଚିନ୍ତା ମା ଜୟନ୍ତୀକୁ ଘାରିଥିବା ବେଳେ ବହୁ ଜାଗା ବୁଲାଇ ବୁଲାଇ ନୟାନ୍ତ ହୋଇଗଲେଣି। ଶେଷରେ ପିଲାଟି ଚାଲିବା ଆଶା ନେଇ ଉପାୟଶୂନ୍ୟ ଜୟନ୍ତୀ ଏକ ଫିଜିଓଥେରାପି ସେଣ୍ଟରରେ ସଞ୍ଜୁଲତାକୁ ଫିଜିଓଥେରାପି କରାଇବାକୁ ଆଶା ବାନ୍ଧିଛି ଏବଂ ଏଇ କିଛି ଦିନ ହେବ ଫିଜିଓଥେରାପି କରାଇବା ସହ ବହୁ ଅର୍ଥର ଆବଶ୍ୟକତା ଅଛି, ଯାହାକି ମା ଜୟନ୍ତୀ ଦୁଃଖର ସହ ପ୍ରକାଶ କରିବା ସହ ସମସ୍ତେ କିଛି କିଛି ସାହାଯ୍ୟ କରିବାକୁ ଅନୁରୋଧ କରିବା ସହ ଓଡ଼ିଶାବାସୀଙ୍କ ପ୍ରତି ଢେର ଆଶା ଭରସା ଅଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରି ବହୁ ଆଶା ନେଇ ପିଲାଟିକୁ ଚିକିତ୍ସା କରିବାକୁ ଆଗେଇବା ସହ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ଜୟନ୍ତୀଙ୍କ ମୋବାଇଲ ନମ୍ବର 7848054676ରେ ଯୋଗାଯୋଗ କରିବା ସହ କିଛି ଆର୍ଥିକ ସହାୟତା କରିବା ପାଇଁ ଅଭାଗିନୀ ମା ଏବଂ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ମୋର ପ୍ରଣାମ। ମୋ ନାଁ ଜୟନ୍ତୀ ବେହେରା, ସିମୁଳିଆ ବ୍ଲକ, ମଇତାପୁର ପଞ୍ଚାୟତ, କମ୍ହାରପାଟଣା। ମୋ ସ୍ୱାମୀ 5 ବର୍ଷ ତଳୁ ମରିଯାଇଛନ୍ତି। ମୋର ଚାରୋଟି ଝିଅ, ଗୋଟେ ଝିଅ ବିକଳାଙ୍ଗ। ସେ ଛୁଆଟି ଚାଲିପାରୁନାହିଁ। ଜଣେ କହିଥିଲା ଯେ ଫିଜିଓଥେରାପି କରିବା ପାଇଁ ମୁଁ ତାକୁ ନେଇକି ଯାଇଥିଲି। ସେମାନେ କହୁଛନ୍ତି ଯେ ଅନେକ ଟଙ୍କା ଦରକାର, ମୁଁ କେଉଁଠୁ ଆଣିବି? ସେଥିପାଇଁ ମୁଁ ସାହାଯ୍ୟ ମାଗୁଛି। କିଛି ସାହାଯ୍ୟ କଲେ ମୋ ଛୁଆଟି ଉପକୃତ ହେଇପାରିବ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।